ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଗୁରୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ହେ ମାଧବ, ମାଧବ ହେ ମାଧବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। 2-3 ଦିନ ହେବ ଯଜ୍ଞ ପାଇଁ ଭାଗବତ ପ୍ରସାରଣ ବନ୍ଦ ରହିଥିଲା, ସେଥିପାଇଁ ଦୁଃଖିତ। ହରି କଥା କେବେ ବନ୍ଦ ନ ହେଉ। ସେଠି ଯଜ୍ଞରେ ହରି କଥା ଚାଲିଥିଲା, ପ୍ରସାରଣ ହେଇପାରିନଥିଲା, କିନ୍ତୁ ହରି କଥା କେବେ ବନ୍ଦ ନ ହେଉ। ହରି କଥା ହିଁ କଥା, ଆଉ ସବୁ ଦୁନିଆର ମୁଣ୍ଡ ବ୍ୟଥା। ଭୟନାଶନ ଦୁର୍ମତି ହରଣ କଲି ମେ ହରି କୋ ନାମ, ନିଶିଦିନ ନାନକ ଯୋ ଜପେ ସଫଲ ହୋବେ ସବ କାମ। କଲି ଯୁଗରେ କେବଳ ହରିଙ୍କର ନାମ ହିଁ ସଫଳ କରେ, ଆଉ କିଛି ନାହିଁ। ଭୟନାଶନ ଦୁର୍ମତି ହରଣ, ଯିଏ ଭୟକୁ ନାଶ କରିଦିଏ, ଏ ମତି ଭ୍ରମକୁ ଯିଏ ଦୂର କରିଦିଏ, ଦୁର୍ମତିକୁ ଯିଏ ହରଣ କରିନିଏ, କଲି ମେ ହରି କା ନାମ। ହରି ଗୁଣ ଗାବା, ହରି ଗୁଣ ଗାବା, କେବଳ ହରିଙ୍କର ଗୁଣ ଗାଅ। ହରତି ପାତକାନତି ଇତି ହରି, ସମସ୍ତ ପାତକକୁ ଯିଏ ହରଣ କରିନିଏ ସେ ହେଉଛି ହରି। ଅନନ୍ତ ଜନ୍ମ, ଅନନ୍ତ କୋଟି ଯୋନି ଭ୍ରମଣ ପରେ ମଧ୍ୟ ଯଦି ହରି କଥା ମିଳିଗଲା, ତାହେଲେ ଜାଣିବା ସଉଦା ଶସ୍ତା। କାରଣ ବିନ ହରି କୃପା ମିଲେ ନାହିଁ ସନ୍ତା, ବିନା ହରି କୃପା ବିନା ଏ ସନ୍ଥ ମିଳିବେ ନାହିଁ। ସନ୍ଥ ବିନ ମିଲେ ନ ଭଗବନ୍ତା, ଆଉ ସନ୍ଥ ଯଦି ନ ମିଳିବେ ଭଗବାନ ମଧ୍ୟ ମିଳିବେ ନାହିଁ। ବିନ ହରି କୃପା ମିଲେ ନାହିଁ ସନ୍ତା, ସନ୍ତ ବିନୁ ମିଲେ ନାହିଁ ଭଗବନ୍ତା। ତେଣୁ ହରି କଥା, ହରି କଥା ଶୁଣି ଶୁଣି ସେଦିନ ସେ ଦାସୀର ପୁତ୍ରଟିଏ କହିଲା, ମୋ ମା ତ ମତେ ଛାଡୁନି, ମୋର ବି ଇଚ୍ଛା ଅଛି ବାବାଜୀଙ୍କ ସାଙ୍ଗରେ ଯିବା ପାଇଁ, ମା ତ ଛାଡୁନି। ଦୈବାତ ମାକୁ ସର୍ପାଘାତ ହେଇଗଲା। ପିଲାଟି କହୁଛି ମାର ମରଣ ମୋ ପାଇଁ ମଙ୍ଗଳ, କାରଣ ମା ମତେ ହରି କଥା ପାଇଁ ଛାଡୁ ନଥିଲା। ଦୌଡ଼ି ଗଲେ ସାଧୁଙ୍କ ପଛରେ। ସେଇ ବାଳକଟି ପରବର୍ତ୍ତୀ ଭ୍ରମଣରେ ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ ହେଲେ। ହୟାତ ମହାପୁରୁଷଙ୍କର ବାଣୀର ପ୍ରଚାର ପ୍ରସାର, ଆଉ ଯେଉଁ ଜାଗାରେ ମହାପୁରୁଷଙ୍କର ନିବାସ ସ୍ଥାନ ଥାଏ ସେଥିର ପ୍ରଭାବ ମଧ୍ୟ ବହୁତ। तुलसी इस जग में भांति भांति के लोग, मिलियो सोयो डोलियो नाव नदी संजोग। ଏ ଦୁନିଆରେ ଭାନ୍ତି ଭାନ୍ତି ଲୋକ, ବହୁତ ପ୍ରକାର ଲୋକ ଅଛନ୍ତି। କାହାକୁ ବୁଝେଇବେ ଆପଣ? ଘରେ ପୁଅ ବୁଝି ପାରୁନାହିଁ, ସ୍ତ୍ରୀ ବୁଝୁନାହିଁ, ବାପା ମା ତ କାହାକୁ ବୁଝେଇବେ? ନିଜକୁ ମଧ୍ୟ ବୁଝେଇ ପାରିବେ ନାହିଁ। କାରଣ ମାୟା ତଜନା ଆସାନ ହେ, ତଜନା ନାରୀ କା ଦେହ, ମାନ ବଢ଼ାଇ ତଜନା ହେ। ଦରକାର ପଡ଼ିଲେ ମାୟା ଛାଡ଼ିଦେବ, ମାୟା ତାର ଘର ଦ୍ୱାରା ସଂସାର ଜଣେ ଛାଡ଼ିକି ବାବା ଯାଇପାରିବ, ସହଜ କଥା। ନାରୀର ଶରୀର ମଧ୍ୟ ଛାଡ଼ିଦବ, ଯଦି ତାର ସାରେ ବୃଦ୍ଧତ୍ୱ ଆସିଗଲା, ନାରୀ ପ୍ରତି ଆକର୍ଷଣ ଆଉ ଆସିବ ନାହିଁ, ଛାଡ଼ି ଦେଇପାରେ। କିନ୍ତୁ ମାନ ବଢ଼ାଇ, ଗୁରୁଜୀଙ୍କ ଭାଷାରେ ଇଏ ବହୁତ ସୂକ୍ଷ୍ମ ଅହଙ୍କାର, ବହୁତ ସୂକ୍ଷ୍ମ ଅହଙ୍କାର। ଏପରିକି ଦସ୍ୟୁ ମାନଙ୍କର ମଧ୍ୟ ଅହଙ୍କାର। ଏଇ ତୁ କେତେଟା ମର୍ଡର କରିକି ଆସିଛୁ? ମୁଁ 10ଟା ମର୍ଡର କରିକି ଆସିଛି। ଇଏ ମଧ୍ୟ ଅହଙ୍କାର। मैं मिला तो हरि नहीं, हरि मिला मैं नहीं, प्रेम गली अति सांकरी, जामे दोन समाई। ମୁଁ ଯଦି ଅଛି ନା, ତାହେଲେ ହରି କୋଉଠି ଆସିବ? ସେ ପ୍ରେମର ଗଳି ବହୁତ ଛୋଟିଆଟିଏ। ହାଇ ମାନେ ରଖିବ ଯଦି ସଂସାରର ପ୍ରେମ ରଖ, ନହେଲେ ଈଶ୍ୱରର ପ୍ରେମ ରଖ, ଗୋଟିଏ ରହିବ ସେଥିରେ। ସେଥିପାଇଁ କୁହାଯାଉଛି ପ୍ରେମ ନା ବାଜାର ବିକତା, ପ୍ରେମ ନା ହାଟ ଉଗାଏ, ପ୍ରେମ ନା बाजार बिकता, प्रेम ना खेत उगाए, सिर दीजे सदगुरु मिले तो प्रेम लेके जाए। ଦରକାର ପଡ଼ିଲେ ମୁଣ୍ଡ ମଧ୍ୟ ଦେବାକୁ ପଡିବ, ତାହେଲେ ଯାଇ ମିଳିବ ପ୍ରେମ। ନହେଲେ ଏ ଶୁଖିଲା ପ୍ରେମ କେତେ ଦିନ? ଯେ ଶୁଖିଲା ପ୍ରେମ, ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ, ଏ ଯୋଉ ଶବ୍ଦଟା ଆଘାତ।
ହବା ଆବଶ୍ୟକ, ତାହେଲେ ହରି ପାଖକୁ ଯିବା। ହୃଦୟର ଦ୍ୱାର ନ ଖୋଲିଲେ କେହି କେବେ ହରି ପାଖକୁ ଯାଇପାରନ୍ତି ନାହିଁ। ହୃଦୟରେ ଦ୍ୱାର ଖୋଲିବା ବାକି ଥାଏ, ନହେଲେ ତ ସେ ଦ୍ୱାର ମୋର ଠିଆ ହେଇଛି। ହରି ତ ଦ୍ୱାର ମୋର ଠିଆ ହେଇଛନ୍ତି, କବାଟ ଖୋଲିବା ହଉଛି ଦୂର କଥା ହଉଛି ଆମକୁ। ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ, ଆଉ ଦ୍ୱାର ଖୋଲିଦେଲେ ପ୍ରଭୁ ମିଳିଯିବେ। କୋଉ ଦ୍ୱାର? ଘରର ଦ୍ୱାର ନା ହୃଦୟର ଦ୍ୱାର? ଏ ହୃଦୟର ଦ୍ୱାର ଖୋଲିବାକୁ ସମୟ ଲାଗୁଛି, ନହେଲେ ना वो मुझसे दूर था ना मैं उससे दूर था, आता था नजर तो नजर का कसूर था। ସେ ମୋ ଠାରୁ ଦୂର ନୁହେଁ କି ମୁଁ ତା ଠାରୁ ଦୂରରେ ନଥିଲି, କେବଳ ଦେଖା ଯାଉନଥିଲା। କାହିଁକି ନା ମୋ ଆଖିର କସୁର ଥିଲା, ମୋ ନଜରର କସୁର ଥିଲା। ଦୋଷ ତ ମୋ ଆଖିର ଥିଲା, ମୁଁ ଦେଖା ଯାଉନଥିଲା। ଅଇନା ଉପରେ ପୁଳାଏ ମାଟି ରହିଛି, ମିଟି ଉଡି ଯାଇଛି, ଧୂଳି ଲାଗିଛି, ତାକୁ ସଫା କଲେ ହିଁ ଦେଖାଯିବ ନା। ଆଖିରେ ରଙ୍ଗୀନ ଚଷମା ପିନ୍ଧି, ନେଳିଆ ଚଷମା ଯଦି ପିନ୍ଧିବା, ଗାଈ ବି ନୀଳ ଦେଖାଯିବ, ଘାସ ବି ନୀଳ ଦେଖାଯିବ। ଠିକ ସେହିପରି ଏ ଦୁନିଆ ଆମକୁ ନୀଳ ଦେଖାଯାଉଛି, କାହିଁକି?
जाकी राही भावना जैसी ପ୍ରଭୁ ମୂରତି ଦେଖେ ତିନ ତେସି।
ଯାର ଯେମିତି ଭାବନା ତାର ଆଖି ସେମିତି ହେଇଗଲା। ରସି ପଡିଛି କିଛି ଦୂରରେ ସାପ ଭଳି ଦେଖାଯାଉଛି, ଆଉ ଯିଏ ପାଖରେ ଯାଇକି ତାକୁ ଅନୁସରଣ କରିଲା, ନା ନା ଏ ସାପ ନୁହଁ, ଏ ରସିଟା। ଠିକ ଏ ଦୁନିଆ ସେହିପରି।
दुनिया कहे मैं दो रंगी पल में पलटी जाऊं, सुख में जो सोते रहे वाको दुखी बनाऊं।
ଏ ଦୁନିଆ ହଉଛି ଏମିତି, ଯିଏ ସୁଖରେ ଶୋଇକି ରହିଲା ଉଠିଲା ବେଳକୁ ତାକୁ ଦୁଃଖ ଦେଇଦବ। ଭଗବାନ କହୁଛନ୍ତି ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଗୀତାରେ,
ହେ ଅର୍ଜୁନ, ଜନ୍ମ କର୍ମ ଚ ମେ ଦିବ୍ୟ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ ଦେହୀ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ।
ହେ ଅର୍ଜୁନ, ମୋର ଜନ୍ମ କର୍ମ ହଉଛି ଦିବ୍ୟ, ଅର୍ଥାତ୍ ନିର୍ମଳ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱ ତ ଜାଣିପାରେ, ସେ ଆଉ ଶରୀର ତ୍ୟାଗ କରି ଆଉ ପୁନର୍ଜନ୍ମ ପାଏ ନାହିଁ। ଯିଏ ମତେ ଅଜନ୍ମା ଅବିନାଶୀ ବୋଲି ତତ୍ତ୍ୱ ତ ଜାଣିପାରେ, ସର୍ବତ୍ର ମୋର ଦର୍ଶନ କରିପାରେ, ସିଏ ଆଉ ପୁନର୍ଜନ୍ମ ପାଏ ନାହିଁ। କାହିଁକି?
ବୀତରାଗ ଭୟ କ୍ରୋଧା ମନ୍ମୟ ମାମୁପାଶ୍ରିତା ବହବ ଜ୍ଞାନ ତପସା ପୂତା ଭାବ ମାଗତା।
ପୂର୍ବ କାଳରେ ଯେଉଁମାନଙ୍କର ରାଗ, ଭୟ ଓ କ୍ରୋଧ ସର୍ବଦା ନଷ୍ଟ ହୋଇଯାଇଥିଲା ଏବଂ ଯେଉଁମାନେ ମୋ ଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମତେ ଆଶ୍ରୟ କରି ରହିଥିବା ସେ ସବୁ ଭଲ ଉପରୋକ୍ତ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇସାରିଛନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମତେ ପୂର୍ବରୁ ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ମୋର ଅନୁସରଣ କରିଛନ୍ତି ଏବଂ ପରେ ମଧ୍ୟ ଜ୍ଞାନ ରୂପକ ତପ ଦ୍ୱାରା ଯେ ମତେ ଖୋଜୁଛନ୍ତି, ସେ ମତେ ପାଇଯାଇଛନ୍ତି। କାରଣ ଜ୍ଞାନ ହଉଛି ଶ୍ରେଷ୍ଠ। ଯଦି ଜ୍ଞାନ ନାହିଁ ତାହେଲେ ବୈରାଗ୍ୟର ପ୍ରକରଣ ତ ଜ୍ଞାନରୁ ଆସିବ ନା।
ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम् ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶ। ହେ ପାର୍ଥ, ହେ ଅର୍ଜୁନ, ଯେଉଁ ଭକ୍ତମାନେ ମତେ ଯେଉଁପରି ଭାବରେ ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, କାରଣ ମନୁଷ୍ୟମାନେ ସବୁ ପ୍ରକାରେ ମୋରି ମାର୍ଗ ଅନୁସରଣ କରନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମତେ ଯିଏ ଯେଉଁପରି ଭାବରେ ଭଜନ କରେ, ମୁଁ ମଧ୍ୟ ତାକୁ ସେହିପରି ଅନୁସରଣ କରେ। କାହିଁକି ନା ମନୁଷ୍ୟମାନେ ମୋରି ମାର୍ଗ ଅନୁସରଣ କରନ୍ତି। ଯେତେବେଳେ ବଡ ଡଙ୍ଗା ଆଗରେ ଯିବ, ତାରି ପାଣି ଧାରରେ ସାନ ଡଙ୍ଗା ବି ତ ଯିବ ନା। ତେଣୁ ମହାପୁରୁଷ ମାନେ ଯୋଉ ରାସ୍ତାରେ ଯିବେ, ସାଧାରଣ ମନୁଷ୍ୟମାନେ ତ ସେଇ ରାସ୍ତାକୁ ଅନୁସରଣ କରିବେ।
କାଙ୍କ୍ଷନ୍ତ କର୍ମଣାଂ ସିଦ୍ଧିଂ ଯଜନ୍ତ ଇହ ଦେବତା, କ୍ଷିପ୍ରଂ ହି ମନୁଷ୍ୟ ଲୋକେ ସିଦ୍ଧି ଭବତି କର୍ମଜା।
ଏଇ ମନୁଷ୍ୟ ଲୋକରେ କର୍ମ ଫଳ ଆକାଂକ୍ଷା କରୁଥିବା ଲୋକେ ଦେବତା ମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଯାଏ। ଦେବତା ମାନଙ୍କୁ କାହିଁକି ପୂଜା କରେ ମନୁଷ୍ୟ? ନା କର୍ମର ଇଚ୍ଛା ବା କର୍ମ ଫଳର ଇଚ୍ଛା କରୁଥିବାରୁ ମନୁଷ୍ୟ ଦେବତା ମାନଙ୍କୁ ପୂଜା କରେ। ପୂଜା କରିବା ଫଳରେ ତାର ଫଳ ତାକୁ ସିଦ୍ଧି ଶୀଘ୍ର ମିଳିଯାଏ, ତେଣୁ ଦେବ ପୂଜନରେ ସେ ଲାଗିଯାଏ।
ଚାତୁର୍ବର୍ଣ୍ଣ୍ୟମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶ, ତସ୍ୟ କର୍ତ୍ତାରମପି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛି। ଏପରି ଭାବରେ ମୁଁ ସେଇ ସୃଷ୍ଟି ରଚନାଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରକୁ ବସ୍ତୁତ ଅକର୍ତ୍ତା ବୋଲି ହିଁ ଜାଣ। ଏଇଠି ଗୋଟେ ବଡ କଥା କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମୁଁ କର୍ମ କରିବା ପାଇଁ ଚାରି ପ୍ରକାର ବିଭାଗ କରିଦେଲି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ମୋର ସୃଷ୍ଟି ରଚନାର ସିଏ ସମ୍ପୂର୍ଣ୍ଣ ସୃଷ୍ଟି ରଚନାର କର୍ତ୍ତା ହେଇ ମଧ୍ୟ ମୁଁ ନିଜକୁ କର୍ତ୍ତା ରୂପରେ ରଖି ନାହିଁ, କାରଣ ମତେ ବସ୍ତୁତଃ ତୁ ଅକର୍ତ୍ତା ବୋଲି ଜାଣ।
ନ ମାଂ କର୍ମାଣି ଲିପ୍ୟନ୍ତି ନ ମେ କର୍ମ ଫଳେ ସ୍ପୃହା, ଇତି ମାଂ ଯୋ ବିଜାନାତି କର୍ମ ଭିନ୍ନ ସ ବଧ୍ୟତେ।
କର୍ମ ଫଳରେ ମୋର ସ୍ପୃହା ନାହିଁ, ତେଣୁ ମତେ କର୍ମ ମାନେ ଲିପ୍ତ କରିପାରନ୍ତି ନାହିଁ। ଯେ ମତେ ଏହିପରି ତତ୍ତ୍ୱ ତ ଜାଣିପାରନ୍ତି, ସେମାନେ ମଧ୍ୟ କର୍ମ ମାନଙ୍କ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ।
ହେ ଅର୍ଜୁନ, ମୋର କର୍ମ ଫଳରେ ଇଚ୍ଛା ନାହିଁ, ଆଶା ନାହିଁ,
ତେଣୁ କର୍ମ ମାନେ ମତେ ଲିପ୍ତ କରିପାରନ୍ତି ନାହିଁ, ମୋହିତ କରିପାରନ୍ତି ନାହିଁ। ତେଣୁ ଯେଉଁମାନେ ଏ କଥା ବୁଝିପାରନ୍ତି, ସେମାନେ ମଧ୍ୟ କର୍ମରେ ବାନ୍ଧି ହୁଅନ୍ତି ନାହିଁ।
ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ପୂର୍ବେ ପୂର୍ବତରଂ କୃତମ୍।
ପୂର୍ବ କାଳରେ ମୁମୁକ୍ଷୁ ମାନେ ମଧ୍ୟ ଏହା ଜାଣି କର୍ମ କରିଥିଲେ, ତେଣୁ ମଧ୍ୟ ପୂର୍ବଜ ମାନଙ୍କ ଦ୍ୱାରା ଆଦିକାଳରୁ କରାଯାଉଥିବା କର୍ମ ହିଁ କର। ପୂର୍ବ କାଳରୁ ଯେଉଁପରି ଭାବରେ କର୍ମ କରାଯାଇଅଛି, ଶ୍ରେଣୀର ଶୃଙ୍ଖଳାରେ ଯେପରି ନିୟମ କରାଯାଇଛି, ସେହିପରି ଭାବରେ ତୁମେ କର୍ମ କରିଚାଲ, କର୍ମରୁ ବିଚ୍ୟୁତ ହୁଅ ନାହିଁ।
କିଂ କର୍ମ କିଂ କର୍ମେତି କବୟୋପ୍ୟତ୍ର ମୋହିତାଃ, ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍।
କର୍ମ କଣ ଏବଂ ଅକର୍ମ କଣ, ତା ନିର୍ଣ୍ଣୟ କରିବା ବେଳେ ବୁଦ୍ଧିମାନ ପୁରୁଷମାନେ ମଧ୍ୟ ଭ୍ରମରେ ପଡ଼ିଯାଆନ୍ତି। ତେଣୁ ମୁଁ ତୁମକୁ ସେଇ କର୍ମ ତତ୍ତ୍ୱ ଭଲ ଭାବରେ ବୁଝାଇ କହିଦେବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ୍ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ। ହେ ଅର୍ଜୁନ, କର୍ମ କଣ ଆଉ ଅକର୍ମ କଣ, ଭଲ ଭଲ ପଣ୍ଡିତ ମାନେ ସିଦ୍ଧ ମାନେ ମଧ୍ୟ ଏଥିରେ ଫସି ଯାଆନ୍ତି। ତେଣୁ ମୁଁ ତୁମକୁ ଭଲେଇକି ବୁଝେଇକି କହିଦେବି, ଯାହା ଜାଣିଲେ ତୁମେ ଆଉ କର୍ମର ଅଶୁଭ ଭିତରେ ରହିବ ନାହିଁ, ଅର୍ଥାତ୍ କର୍ମ ବନ୍ଧନରୁ ମୁକ୍ତ ହୋଇଯିବ। କର୍ମଣ ହେପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣ ଅକର୍ମଣଶ୍ଚ ବୋଧବ୍ୟଂ ଗହନ କର୍ମଣା ଗତି। କର୍ମର ସ୍ୱରୂପ ବି ଜାଣିବା ଉଚିତ, ଆଉ ଅକର୍ମର ସ୍ୱରୂପ ବି ଜାଣିବା ଉଚିତ, ତଥା ବିକର୍ମର ସ୍ୱରୂପ ମଧ୍ୟ ଜାଣିବା ଉଚିତ। କାରଣ କର୍ମର ଗତି ବଡ ଗହନ। କର୍ମ, ଅକର୍ମ ଆଉ ବିକର୍ମ, ଏ ତିନୋଟି କଥା ଯଦି ନ ବୁଝି ପାରିବେ ତାହେଲେ କର୍ମର ଗତି ବହୁତ ବଡ ଗହନ, ଏତେ ଘଞ୍ଚ, ତା ଭିତରୁ ବାହାରିବା ବହୁତ କଷ୍ଟ। ତେଣୁ ସହଜ ଉପାୟ ମଧ୍ୟ ଭଗବାନ କହିଛନ୍ତି, ସହଜ ଉପାୟ।
ଗୁରୁଙ୍କ ପାଦରେ ଶରଣ ପାଇବୁ ତତ୍ତ୍ୱ ପୂର୍ଣ୍ଣ ଜ୍ଞାନ।
ଗୁରୁଙ୍କ ପାଦରେ ଶରଣ ହେଲେ ତତ୍ତ୍ୱ ଜ୍ଞାନ ମିଳିବ, ତା ନହେଲେ ନାହିଁ। ହଜାରେ ଶାସ୍ତ୍ର ମତି ଭ୍ରମ କରିଦେବ ଆଜ୍ଞା। ଗୁରୁ କୃପା ହିଁ କେବଳମ ଶିଷ୍ୟସ୍ୟ ପରମ ମଙ୍ଗଳମ। ଗୁରୁ କୃପା ହିଁ କେବଳମ ଶିଷ୍ୟସ୍ୟ ପରମ ମଙ୍ଗଳମ। କାରଣ ଶିଷ୍ୟର ମଙ୍ଗଳ ଯଦି ଏ ଦୁନିଆରେ କେହି ବି ଚାହୁଁଥାନ୍ତି, ଗୁରୁଙ୍କ ଛଡା ଆଉ କେହି ନୁହଁ। ମା ତ ଜନ୍ମ କରିଛନ୍ତି, ଏ ଶରୀରକୁ ଜନ୍ମ ଦେଇଛନ୍ତି, ଆଉ ହରି ବା ଗୁରୁ ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କରନ୍ତି। ତେଣୁ ଗୁରୁ। ଭରତ ଯେତେବେଳେ ବୁଝେଇଲେ ରହୁଗଣ ରାଜାକୁ, ରହୁଗଣ ରାଜା କଣ କଲେ ନା ସଂସାରରୁ ମୁକ୍ତି ଲାଭ କଲେ। ଏବେ ଶୁକ ମହାମୁନି କହୁଛନ୍ତି, ଏ ଯେଉଁ ସଂସାର ଅରଣ୍ୟ ଭବାରଣ୍ୟ, ଏ ଯୋଉ ସଂସାର ଅରଣ୍ୟ, ଏ ଯେଉଁ ସଂସାର ଅରଣ୍ୟ ତହିଁରେ ଯେତେ ଜୀବଗଣ, ବେପାରୀ ବଣିଜାର ପ୍ରାୟ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ପାପ ନାଶଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ, ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବୋରି। ଏ ଦେହ ଏ ଦେହେ ଯେତେ ଇନ୍ଦ୍ରିଗଣ ଚୌର ବୋଲି ତାକୁ ଜାଣ। ଜାଣେ ଏ ଦେହ ଭିତରେ ଯେତେକ ଇନ୍ଦ୍ରିୟ ସବୁ ଅଛନ୍ତି, ଏମାନେ ସବୁ ଗୋଟେ ଗୋଟେ ବିରାଟ ବଡ ଚୋର। କାରଣ ଏମାନେ ପାପକୁ ଆଲିଙ୍ଗନ କରନ୍ତି, ଧର୍ମକୁ କେବେ ଧର୍ମ ପଥରେ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ, ବହୁ କୁଚ୍ଛ୍ରାଦି ତପ ଫଳ ବଳେ ହରନ୍ତି ମହିପାଳ। ଆଉ ଯୋଉ ଆମେ ତପସ୍ୟା କରିବା, ପୁଣ୍ୟ ଅର୍ଜନ କରିବା, ତାକୁ ହରଣ କରିନେବ କିଏ? ଇନ୍ଦ୍ର ମହିପାଳ। ଏଠି ଇନ୍ଦ୍ର କଥା କୁହାଯାଇଛି।
ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷେ, ଶବଦ ସୁସ୍ୱର ଶବଦ ଶୁଣଇ କର୍ଣ୍ଣରେ, ଆସ୍ୱାଦ କରଇ ଜିହ୍ୱାରେ। ଏ ଆଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଜିତେନ୍ଦ୍ରିୟ ଯେତେ ଦେହି କରନ୍ତି ପୁଣ୍ୟାତ୍ମା ପୁଣ୍ୟ ଦୂର, ତେଣୁ ସେ ମୂଢ଼ ନୃପବର। ହେ ରାଜା, ରାଜା ପରୀକ୍ଷିତ କହୁଛନ୍ତି ଶୁକମୁନି, ଯୋଉମାନେ ଗ୍ରାମ୍ୟ କର୍ମ ଅର୍ଥାତ୍ ଗାଁରେ ଯେଉଁ କର୍ମ କରାଯାଏ, ଅର୍ଥାତ୍ ସଂସାରିକ କର୍ମରେ ବନ୍ଧା ହେଇଯାଇଛି ଯିଏ, ସେମାନେ ମୂଢ଼ ନର, ପତିତ, ଉଠି ପାରିବେ ନାହିଁ। ଉଠିବେ ସେତେବେଳେ ଯେତେବେଳେ ତାଙ୍କର ବିବେକ, ଜ୍ଞାନ, ବୈରାଗ୍ୟ ଆସିବ, କାରଣ ସେ ଇନ୍ଦ୍ରିୟ ଭୋଗରେ ପଡିଯାଇଛନ୍ତି। କରନ୍ତି ଆତ୍ମା ପୁଣ୍ୟ ଦୂର, ତେଣୁ ସେ ମୂଢ଼ ନୃପବର। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ, ଅଥବା ସଂସାର ବିଷୟରେ, ନିଜର କୁଟୁମ୍ବ ବିଷୟରେ ଅତି ମୋହିତ ହେଇଯାଇଛି। ମୋ ଝିଅ, ମୋ ପୁଅ, ମୋ ନାତି, ମୋ ଘର ଦ୍ୱାର, ସେ ମଧ୍ୟ କଦର୍ଯ୍ୟ କୁଟୁମ୍ବ ପରଣେ ମୋହ ହୁଅନ୍ତି ହତ ଜ୍ଞାନେ। ଦାରାତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେ ସନ। ଯେମିତି ମେଣ୍ଢା ଛୁଆକୁ ହେଟା ବାଘ ହରଣ କରି ନେଇଯାଏ, ସେହିପରି ପୁଅ, ନାତି, ଝିଅ, ଧନ ଆଉ ପୁଣ୍ୟ ବା ଧର୍ମକୁ ହରଣ କରି ନେଇଯାଆନ୍ତି। ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଯେ ସନ, ଯେସନେ କୃଷିକାରୀ ଜନେ ଅନୁବତ୍ସର କରସଣେ। ଯେପରି ଚାଷୀ ପ୍ରତିବର୍ଷ ଚାଷ କରେ, ଯେ ତୃଣ ଗୁଳ୍ମ ଲତାଦି ନିଶେଷେ ନ ପାରନ୍ତି ଛେଦି, ସେ ବୀଜ କେବେ ନଷ୍ଟ ନୁହେଁ, ପୁଣି ସେ କ୍ଷେତ୍ରେ ଉଦେ ହୁଏ। ସେ ରୂପେ ଏ ଯେ ଗୃହାଶ୍ରମ କର୍ମନାଶନେ ନୁହେଁ କ୍ଷମ। ଯେପରି ଚାଷ କଲା ବେଳେ ମଞ୍ଜି ଯୋଉ ପଡି ଯାଇଥାଏ, ଚାଷୀ ନ ଚାହିଁଲେ ମଧ୍ୟ ସେ କ୍ଷେତ୍ରରେ ପୁଣି ଗଛ ହେଇଯାଏ। ଠିକ ସେହିପରି ଏ ଗୃହସ୍ଥ ଧର୍ମରେ ଯେଉଁ କର୍ମର ଫଳ ସବୁ ପକେଇଛନ୍ତି, ତାକୁ ଭୋଗ କରିବାକୁ ପଡେ। ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ, ଶଲଭ କୁନ୍ତ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘର। ଡାଁସ, ପଙ୍କପାଳ ପକ୍ଷୀ ଯେପରି ପଡ଼ିକି କ୍ଷେତକୁ ନାଶ ମାନେ ନଷ୍ଟ କରନ୍ତି, ସେହିପରି ତା ସହିତ ମୂଷା, ସେହିପରି ଏ ଶରୀର କ୍ଷେତକୁ ଏଇମାନେ ନଷ୍ଟ କରିଦେଲେ। କୋଉମାନେ? ଏ ପଞ୍ଚ ଇନ୍ଦ୍ରିୟର ସୁଖ, ତା ସହିତ ପୁଅ, ନାତି, ନାତୁଣୀ, ଘର ସଂସାର। ବାସନା କ୍ଷୀଣ ତାର ନହି ଏ ନର ଲୋକେ ଭ୍ରମୁଥାଇ। ଯେହେତୁ ବାସନା କମିଲା ନାହିଁ, ତେଣୁ ନର ଲୋକରେ ଭ୍ରମଣ କରି ଚାଲିଲା, କରି ଚାଲିଲା। ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ରାଏ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣା ତୋରେ, ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ଏଣେ ଭ୍ରମ। ଖାଦ୍ୟ ପ୍ରତି ଲାଳସା, ନିଶା ଏବଂ ନାରୀ ଭୋଳ ହେଇ କେବଳ ସବୁବେଳେ ଭ୍ରମିତ ହେଇଗଲା।
ଦାରତନୟ ଗୃହେ ଥାଇ କେବଳ କ୍ଲେଶ କୁଲ ଭଇ, ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନିପୁରୀ ସଜେ ସୁବର୍ଣ୍ଣ। ଯେପରି ଦୂଷିତକୁ ପୋଡ଼ି ଦିଏ ଅଗ୍ନି ଏବଂ ସୁବର୍ଣ୍ଣ ହେଇଯାଏ, ସୁନାର ଖାଦକକୁ ଜାଳି ଦେଇ ସୁବର୍ଣ୍ଣ କରିଦିଏ, ଠିକ ସେହିପରି ଏଠି ଜଳିବାକୁ ହବ। ଯେସନେ ସୀତାତୁର ଜନେ ପିଶାଚ ଅଗ୍ନି ଦେଖିବନେ, ଅଗ୍ନିମଣି ତାକୁ ପ୍ରତ୍ୟକ୍ଷ ଧାଇ ଛୁଟଇ ତାର ପଛେ, ସ୍ୱଭାବେ ସେ ଅଗ୍ନି ନୁହେଁ ତାକୁ ପାଇବ ବା କାହିଁ। ଯେପରି ଶିଆଳଟି ଦୌଡୁଛି ପାଟି ଆଁ କରି, ତାର ଯୋଉ ନିଆଁଟି ଜଳୁଛି ପାଟିରେ, ତାକୁ ଦେଖିକି ନିଆଁ ଆଶାରେ ଶୀତରେ ଆତୁର ମଣିଷ ଯଦି ତା ପଛରେ ଦୌଡ଼ିବ, ସେ ନିଆଁ କୋଉଠି ପାଇବ? କେବେ ବା ଗୃହା ଶର୍ମ କର୍ମେ ମନ ନିବେଶୀ ସେ ଯେ ଭ୍ରମେ, କେବେ କୁଟୁମ୍ବ ଆବରି ବାତ ଉପମା ସେ ଯେ ନାରୀ, ତାଙ୍କ ଅଙ୍କ ଆଶ୍ରୟ କରେ ଧୂଳି ଉପମା ତା ସ୍ନେହରେ, ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣେ, ପାପ ଆଚରେ ମତି ଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ, ସକାମେ ହରି ପରଧନ କେବେ ତା ନ କରେ ପ୍ରଦାନ। ପରର ଧନ ହରଣ କଲା, ତାକୁ ମଧ୍ୟ ଦେଲା ନାହିଁ। ନିରତେ ପର ଦାରା ସେବି ପର କଥାରେ ପରାଭବି, ପର ଦାରା ପ୍ରତି ଲୋଭ ଏବଂ ପର କଥାରେ ସର୍ବଦା ବ୍ୟତୀତ କଲା ସମୟ। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରେ, ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ, ଜନ୍ମ ବାସନା ଫଳେ ତାର ପୁଣି ଜନ୍ମ ଇଏ ସଂସାର। ଶୁଣ ରାଜନ ଏକ ମନେ ଯେବେ ଏ କର୍ମ ପ୍ରାଣୀ ମାନେ ଛେଦନ୍ତି ହରି ଆଶ୍ରୟ କରି, ତେବେ ସଂସାରୁ ପ୍ରାଣୀ ତରେ। ଶୀତ ବରଷା ଯେ ତପତି ତ୍ରିତାପ ତ୍ରାପେ ଦୁଃଖମତି।
ତ୍ରିତାପ ଆଦି ଦୈବିକ, ଆଧ୍ୟାତ୍ମିକ ଆଉ ଭୌତିକ ଏ ତାପରେ ସେ ସର୍ବଦା ଜଳିଲା।
ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି, ତା ଭୁଜ ଲତାରେ ବନ୍ଧନ ତା ସ୍ନେହ ମନ କରିଛନ।
ନାରୀର ଭୁଜରେ ବନ୍ଧିତ ହୋଇ ତା ପ୍ରତି ମନୋନିବେଶ କରି ସେ ବନ୍ଧନରୁ ମୁକ୍ତ ହୋଇପାରେ ନାହିଁ।
ତା ଅବଲୋକନେ ବିହାରେ ତେଣେ ଆସକ୍ତ ମୂଢ଼ ନରେ, ସୁତ ଦୁଇ ତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ, ତାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ।
ଛୋଟ ଛୋଟ ପିଲାଙ୍କର କଥା ସତେ ଯେପରି ଅମୃତର ଧାରା, କାନ ଦେଇକି ଶୁଣିଲା, ବହୁତ ମଧୁର ଲାଗିଲା।
ତା ମୁଖ ଚାହେଁ ଅନୁକ୍ଷଣ ପ୍ରତେଜି ପିତୃ ମାତୃଗଣ, ବିସ୍ମରି ମୃତ୍ୟୁ କାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ, ବାନର ପଶୁର ସମାନ ମୈଥୁନେ ହରୁଥାଏ ଦିନ, ପରମ ଉତ୍ସବ ମଣଇ ଦାରା ତନୟ ମଧ୍ୟେ ରହି, ମୃତ୍ୟୁ ମତ ଗଜ ଭୟରେ ପଶଇ ଗିରି କନ୍ଦରରେ, ଶୀତ ତପତି ଦୁଃଖ ମାନ ଦୈବୀର ବିଭୂତି ବେସନ, ଦୁସ୍ତର ଚିନ୍ତା ମଗ୍ନ ହୋଇ ବିକଳ ଭାବରେ ରହଇ, କେବେ ହେ ଏକାନ୍ତେ ରମଇ କେବେ କ୍ଷୀଣଧନ ହୋଇ, ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବ ଶଯ୍ୟାସନ ଆଦି ଭୋଗ, ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୁଏ ଦୂର। ପୁଣି ସେ କେବେ ମନରତ ଦ୍ରବ୍ୟ ଲାଳସେ ଭ୍ରମେ ଚିତ୍ତ, ପୁଣି କେବେ ଦ୍ରବ୍ୟ ପାଇ ମତି ତାର ତୁଷ୍ଟ ହୋଇ, ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ, ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ରାଜା
ଏହିପରି ଭାବରେ ଚିତ୍ତବୃତ୍ତିକୁ ବୁଡେଇ ଦେଇଛି। କହୁଛନ୍ତି ଯେ ପର୍ଯ୍ୟନ୍ତ ଚିତ୍ତବୃତ୍ତି ସଂସାରରେ ବୁଡେଇକି ରହିଛି, ସେ ପର୍ଯ୍ୟନ୍ତ ଦୁଃଖ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦୋଷ ମାନକୁ ଦୁର୍ଲଭ, ଏହା ନ ଦେଖି ସାଧୁ ଚିତେ ମତ ଗୁରୁ ପାଦ ଗତେ, ସେବିନ ମନ ବୁଦ୍ଧି ଦେଇଥିଲେ ଯେ ମନକୁ ବୁଝାଇ ବୁଡ଼ାଇ। ହେ ଯଜ୍ଞ ଧର୍ମ ତପମୟ ବିଧି ନିପୁଣ ଯୋଗ ଦେୟ। ସାଂଖ୍ୟ ଯୋଗରେ ଯେଉଁ ସାର, ହେ ପ୍ରଭୁ ପ୍ରକୃତିଶ୍ୱର, ହେ ନାରାୟଣ କୃଷ୍ଣ ହରି, ଏମନ୍ତ ନାମ ମୁଖେ ଧରି, ଛାଡ଼ିଲେ ମୃଗ କଳେବର, କି ଅବା ଦେବା ପଟାନ୍ତର। ହେ ଭାଗବତ ପରୀକ୍ଷିତ, ବିଶୁଦ୍ଧ କର୍ମା ଯେ ଭରତ, ଏହା ଗୁଣ ଚରିତ ମାନ, ପଢ଼ନ୍ତି ଶୁଣନ୍ତି ଯେ ଜନ। ଆୟୁଷ ଯଶ ଧର୍ମ ତାର, ଲଭଇ ମଙ୍ଗଳ ପାର। ଏହା ଯେ ଶୁଣେ ଶୁଦ୍ଧ ଚିତେ, ଭରତ ଉପାଖ୍ୟାନ ଗତେ। ପ୍ରଭୁ ଚରଣେ ଭକ୍ତି ତାର, ଅଶେଷ ପାପ ହୁଏ ପାର। ପ୍ରଭୁ ପଦାର ବିନ୍ଦ ଗତେ, ମୋ ମନ ରହୁ ଅବିରତେ। ପଞ୍ଚମ ସ୍କନ୍ଧେ ଭାଗବତ, ସୁଜନେ ଶୁଣ ଦେଇଚିତ, ଅମୃତ ରସମୟ ବାଣୀ, ଶୁଣି ସଂସାର ତର ପ୍ରାଣୀ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ ଗୀତ କଥା ରସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତୋପାଖ୍ୟାନ ପରୋକ୍ଷ ବୀଚ ବିବରଣ ନାମ ଚତୁର୍ଦଶ ଅଧ୍ୟାୟ। ଏହିପରି ଭାବରେ ସଂସାରର ସମସ୍ତ ମାୟାକୁ କାଟିଲେ ହିଁ ଯାଇ ଈଶ୍ୱରଙ୍କର ରାସ୍ତା ପ୍ରଶସ୍ତ ହେଇଯିବ। ଆଉ ଏ ଜୀବାତ୍ମା ଅଚିରରେ ଈଶ୍ୱରଙ୍କ ମାର୍ଗକୁ ଯାଇପାରିବ ବା ଈଶ୍ୱରକୁ ପାଇପାରିବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ୍, ହରି ଓମ୍। କଳି ଯୁଗେ ନୀଳାଞ୍ଚଳେ ମହାମନ୍ତ୍ର ସାର, ନୀଳାଞ୍ଚଳେ ଜଗନ୍ନାଥ ପ୍ରସିଦ୍ଧ ଠାକୁର। କଳି ଯୁଗେ ନୀଳାଞ୍ଚଳେ ମହାମନ୍ତ୍ର ସାର, ନୀଳାଞ୍ଚଳେ ଜଗନ୍ନାଥ ପ୍ରସିଦ୍ଧ ଠାକୁର। ନଦିଆରୁ ନୀଳାଞ୍ଚଳ ଆସେ ଜଗତ ଗୁରୁ, ମହାମନ୍ତ୍ର ବିତରିଲେ ହୋଇ ମହାମେରୁ। ନଦିଆରୁ ନୀଳାଞ୍ଚଳ ଆସେ ଜଗତ ଗୁରୁ, ମହାମନ୍ତ୍ର ବିତରିଲେ ହୋଇ ମହାମେରୁ। ଜୀବନ ମୋ ଜଗନ୍ନାଥ, ଜୀବିକା ମୋ ଗୀତା, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ଜୀବନ ମୋ ଜଗନ୍ନାଥ, ଜୀବିକା ମୋ ଗୀତା, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ଆନ ଚିନ୍ତା। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଭାଇରେ ନାହିଁ ପ୍ରତିକାର। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଜପୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଭଜୁଥିଲେ ଭବୁ ହେବୁ ପାର। କଳି ଯୁଗେ ହରି ନାମ ଅମୂଲ୍ୟ ସମ୍ପଦ, ହରି ନାମ ଜପୁଥିଲେ ନ ପଡ଼େ ବିପଦ। କଳି ଯୁଗେ ହରି ନାମ ଜଗତରେ ସାର, ହରି ନାମ ଜପୁଥିଲେ ସବୁ ହେବୁ ପାର। ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି। ହରି ଓମ୍, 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 ହରି ଓମ୍ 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 ହରି ଓମ୍। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।